ଭଲ ପାଇବା ଆଉ ଘର କରିବା ଦିଟା ଯାକ ଅଲଗା କଥା।
ଏମିତିଆ ଷ୍ଟେଟମେଣ୍ଟ ଯେଉଁମାନେ ଦିଅନ୍ତି, ସେମାନଙ୍କୁ ଏସ୍କେପିଷ୍ଟ କୁହାଯାଏ, ପଳାୟନବାଦୀ।
ନା, ମୁଁ ଏସ୍କେପିଷ୍ଟ ନୁହେଁ କି ଅଧା ବାଟରେ କାହା ହାତ ଛାଡ଼ିଦେବା ଲୋକ ବି ମୁଁ ନୁହେଁ।
ହାତ ଧରିଛ କୋଉଠି ଯେ ଛାଡ଼ିଦବ?
ଦେଖ, ଆମ ଘରର ଅବସ୍ଥା ତମକୁ କିଛି ବି ଅଛପା ନାହିଁ। ତା ଛଡ଼ା ବାପାଙ୍କ କଥା ବି ତମେ ସବୁ ଜାଣିଛ। ଆମେ ଯଦି ହଠାତ୍ କିଛି ଗୋଟେ ଡିସିସନ୍ ନେଇଯିବା, ତାପରେ ବାପା କ'ଣ କେମିତି ରିଆକ୍ଟ କରିବେ, this is my problem.
ତମ ବାପାଙ୍କ ରିଆକ୍ସନକୁ ଡରି ଆମ ଜୀବନର ଆକ୍ସନ ଯେ ବନ୍ଦ ହେଇଯାଉଛି, ସେ କଥା କ'ଣ ତମେ ଜାଣିପାରୁନ? ଶୁଣ, ମୁଁ ଆଉ ଅପେକ୍ଷା କରିପାରିବିନି।
ତମକୁ ବୋହୂ କରି ନେବା ପାଇଁ ମୋର ଯେ କେତେ ଇଚ୍ଛା ତମେ ଜାଣିନ, କିନ୍ତୁ ସେଥିପାଇଁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
ଅପେକ୍ଷା?
କିଛି ଦିନ ପାଇଁ।